ନବୀନଙ୍କୁ ଡରି କ୍ଷମା ମାଗିଲେ ସୌମ୍ୟ ଏବଂ ତାଙ୍କ ଝିଅ ତନୟା ପଟ୍ଟନାୟକ। ନବୀନଙ୍କ ଆକ୍ସନ ଦେଖି ଭୟରେ ଥରିଲେ ସୌମ୍ୟଙ୍କ ପରିବାର। ସରକାରଙ୍କ ସହିତ ପଙ୍ଗା ନେଲେ, ଆଉ ଏବେ ନିଜ ବ୍ୟବସାୟ ଭାଙ୍ଗିଯିବ ବୋଲି ନବୀନଙ୍କ ଶରଣ ପଶି ସାଲିସ କରୁଛନ୍ତି ବାପ ଝିଅ। ହଁ ଦର୍ଶକ ବନ୍ଧୁ, ମିଛ ଥିଲା ଓଡ଼ିଆ ଅସ୍ମିତାର ଆହ୍ୱାନ, ଚୁଲିକି ଗଲା ସ୍ୱାଭିମାନ। ଯୁଦ୍ଧକୁ ନିମନ୍ତ୍ରଣ କରି ଛତ୍ରଭଙ୍ଗ ଦେଲେ ସୌମ୍ୟ ପଟ୍ଟନାୟକ। ବାପ ଝିଅ ଉଭୟ କଲେ ଆତ୍ମସମର୍ପଣ। ଲଢ଼େଇ ଅଧାରୁ ପରିଚୟ ସ୍ୱୀକାର କଲେ। ନିଜ ବ୍ୟବସାୟୀକୁ ବଞ୍ଚେଇବାକୁ ଯାଇ କଲେ ସାଲିସ। ତୃତୀୟ ମହଲା ସହିତ ହେଲା ଡିଲ୍। କିଛି ଦିନର ଝଡ଼ ତୋଫାନ ପରେ ଆଉ କିଛି ସୋର ଶବ୍ଦ ହିଁ ନାହିଁ। ଖଣ୍ଡପଡ଼ା ବିଧାୟକ ତଥା ବିଜେଡିର ପୂର୍ବତନ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲୁଥିଲା, ତାହା ଧୀରେ ଧୀରେ ଥମି ଯାଇଛି। ଲୋନ୍ ସ୍କାମ୍ ନେଇ ଯେଉଁ ଢଙ୍ଗରେ ଇଓଡବ୍ଲ୍ୟୁ ସମ୍ବାଦରେ ରେଡ୍ କରୁଥିଲା, ତାହା ମଧ୍ୟ ଶୀତଳ ପଡ଼ିଯାଇଛି। ସେମିତି ରାଜ୍ୟ ସରକାର ପ୍ରତିଶୋଧ ପରାୟଣ ହୋଇପଡ଼ିବା ପରେ ସମ୍ବାଦ ଏବଂ କନକ ନ୍ୟୁଜ୍ ଯେଉଁଭଳି ଭାବେ ଆକ୍ରମଣାତ୍ମକ ହୋଇପଡ଼ୁଥିଲେ, ସେ ସ୍ୱର ମଧ୍ୟ ଥମିଯାଇଛି। ଅବଶ୍ୟ ସରକାରଙ୍କ ବିରୋଧରେ ସମ୍ବାଦ ଏବଂ କନକ ନ୍ୟୁଜ୍ ପାଲଟା ଆକ୍ରମଣ କରିବା ଅପେକ୍ଷା ଅଧିକ ଆତ୍ମରକ୍ଷା ଭଙ୍ଗୀ ଥିବା ମନେ ହେଉଥିଲା। କାରଣ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଶାଣିତ ସ୍ୱର ଆବଶ୍ୟକ ଥିଲା, ତାହା ଦେଖିବାକୁ ମିଳୁନଥିଲା। ତଥାପି ରାଜ୍ୟ ସରକାରଙ୍କ ବିରୋଧରେ ସୌମ୍ୟଙ୍କ ଗଣମାଧ୍ୟମ ସଂସ୍ଥା ଯେଉଁ ମୋର୍ଚ୍ଚା ଆରମ୍ଭ କରିଦେଇଥିଲେ, ତାହା ଏବେ ଛତ୍ରଭଙ୍ଗ ଦେବା ଭଳି ମନେ ହେଉଛି। ଅନ୍ୟପଟେ ରାଜ୍ୟ ସରକାର ଯେଉଁଭଳି ଭାବେ ଘେରାବନ୍ଦୀ କରି ସୌମ୍ୟଙ୍କୁ ଅଣନିଶ୍ୱାସୀ କରି ପକାଇଥିଲେ, ସେଥିରେ ମଧ୍ୟ ବ୍ରେକ୍ ଲାଗିଛି। କୁହାଯାଉଛି, ସଚିବଙ୍କ ବିରୋଧରେ ବାଣ ମାରି ପ୍ରଥମେ ଯୁଦ୍ଧକୁ ଆହ୍ୱାନ ଦେଇଥିବା ସୌମ୍ୟ ପଟ୍ଟନାୟକ ଶତ୍ରୁଙ୍କ ସହିତ ସାଲିସ କରିଦେଇଛନ୍ତି। ନିଜ ବ୍ୟବସାୟିକ ସାମ୍ରାଜ୍ୟର ସମ୍ଭାବ୍ୟ ପତନକୁ ବଞ୍ଚାଇବାକୁ ଯାଇ ସୌମ୍ୟ ତୃତୀୟ ମହଲା ସହିତ ସନ୍ଧି ହୋଇ କରିଥିବା ଜଣାପଡ଼ୁଛି। କେବଳ ସୌମ୍ୟ ନୁହେଁ, ଝାନ୍ସୀ ରାଣୀ ମୁଦ୍ରାରେ ବାହାରିଥିବା ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ ମଧ୍ୟ ବାପାଙ୍କ ସହିତ ମିଶି ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। ନିଜ ସମ୍ପାଦକୀୟ ଆଲେଖ୍ୟ ମାଧ୍ୟମରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ନେଇ ପ୍ରଶ୍ନ ଉଠାଇବା ପରେ ସୌମ୍ୟ ରାଜ୍ୟ ସରକାରଙ୍କୁ ନିଶାନାକୁ ଆସିଥିଲେ। ପ୍ରଥମେ ଖବରକାଗଜକୁ ବିଜ୍ଞାପିତ ବନ୍ଦ କରାଯାଇଥିଲା। ନିଜର ମନ୍ତ୍ରୀପଦ ଅଭିଳାଷ ପୂରଣ ହେଲା ନାହିଁ କହି ସେ ଦଳକୁ ବ୍ଲାକମେଲ କରୁଥିବା ବିଜେଡି ପାଲଟା ଅଭିଯୋଗ ଆଣିଥିଲା। ସୌମ୍ୟଙ୍କ ବିରୋଧରେ ଦଳ ପ୍ରଥମେ ତଳିଆ କ୍ୟାଡରରୁ ସୈନ୍ୟ ଅନୁଭବକୁ ଲଗାଇବା ପରେ ରଥୀ ମହାରଥୀମାନେ ସାମ୍ନାକୁ ଆସିଥିଲେ। ଅନୁଭବଙ୍କ ପରେ ଅରୁଣ ସାହୁ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀଙ୍କ ଭଳି ଟାଣୁଆ ନେତାମାନେ ସୌମ୍ୟଙ୍କୁ କାଉଣ୍ଟର କରିଥିଲେ। ହେଲେ ସୌମ୍ୟ ପୂର୍ବ ଭଳି ନିଜ ଗଣମାଧ୍ୟମର ସଂସ୍ଥା ଜରିଆରେ ଆକ୍ରମଣ ଜାରି ରଖିଥିବାରୁ ତାଙ୍କ ବିରୋଧରେ ଆକ୍ସନ ନେଇଥିଲା ଦଳ। ପ୍ରଥମେ ଏକ ପ୍ରେସ୍ ରିଲିଜ୍ ଜାରି କରି ତାଙ୍କୁ ଉପସଭାପତି ପଦରୁ ହଟାଇଥିଲେ ନବୀନ। କିନ୍ତୁ କେଉଁ କାରଣ ପାଇଁ ଉପସଭାପତି ପଦରୁ ହଟାଗଲା, ତାର କାରଣ ଦର୍ଶାଇ ନଥିଲା। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସୌମ୍ୟଙ୍କୁ ଏକ ପ୍ରକାରର ଧମକ ମଧ୍ୟ ଦେଇଥିଲେ। କହିଥିଲେ, ସୁଧୁରି ଯାଅ, ନହେଲେ ଯାହା ହେବ ଦେଖାଯିବ। ବାସ୍, ଏହାପରେ ସୌମ୍ୟଙ୍କୁ ଚକ୍ରବ୍ୟୁହରେ ଫସାଇବା ପାଇଁ ଆରମ୍ଭ ହୋଇଥିଲା ସୁଚିନ୍ତିତ ଯୋଜନା। ଆଉ ସେହି ଅନୁଯାୟୀ ସେ ପ୍ରୟୋଜିତ ହେଉ ବା ସତରେ, ସୌମ୍ୟଙ୍କ ବିରୋଧରେ ଯୋଗାଡ଼ ଚାଲିଲା ଅଭିଯୋଗକାରୀ। ସୌମ୍ୟଙ୍କ ସଂସ୍ଥା ସମ୍ବାଦର ପୂର୍ବରୁ ଲୋନ୍ ମାମଲାରେ ଶୋଷଣର ଶିକାର ହୋଇଥିବା ଅଭିଯୋଗକାରୀଙ୍କୁ ଏକାଠି କରି ସେମାନଙ୍କୁ ତାଲିମ ଦେଇ ଇଓଡବ୍ଲ୍ୟୁରେ ହାଜର ମଧ୍ୟ କରାଗଲା। ଏମିତିକି 20-25 ଅଭିଯୋଗ ଆସିବା ପରେ ସୌମ୍ୟଙ୍କ ସଂସ୍ଥା ସମ୍ବାଦ ଉପରେ ଘନ ଘନ ରେଡ୍ ହେଲା। ଯେଉଁଭଳି ଭାବେ ଇଓଡବ୍ଲ୍ୟୁ ଦିନ ରାତି ଏକ କରି ରେଡ୍ କରିଥିଲା, ଆପଣଙ୍କୁ ଲାଗିବ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା ଦୁର୍ନୀତିମୁକ୍ତ। ଯେମିତି ଏଠି ଦୁର୍ନୀତି ହେଲେ ମୁଣ୍ଡକାଟ ଭଳି ସଜା ଭୋଗିବାକୁ ପଡ଼େ। ଏମିତି ଏକାଧିକ ଅଭିଯୋଗ ପରେ ସୌମ୍ୟଙ୍କୁ ଜନବିରୋଧୀ କହି ଦଳରୁ ବିଦା କଲେ ସଭାପତି ନବୀନ ପଟ୍ଟନାୟକ। ସେପଟେ ଘନ ଘନ ସମ୍ବାଦ ଉପରେ ରେଡ୍ ମଧ୍ୟ ହେବା ପରେ ସାମ୍ନାକୁ ଆସିଥିଲେ ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। ନିଜ ଫେସବୁକ୍ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରୋଶ ଜାରି କରିବା ସହିତ ଭିକ୍ଟିମ୍ କାର୍ଡ ମଧ୍ୟ ଖେଳିଥିଲେ। ତେବେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥାର ମାରାଥନ ରେଡ୍ ପରେ ସୌମ୍ୟଙ୍କ ଗଣମାଧ୍ୟମ ସଂସ୍ଥା ଆରମ୍ଭରୁ ଯେଉଁ ଗର୍ଜନ କରୁଥିଲେ, ସେଥିରେ ଶୀତଳତା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ସମ୍ବାଦ ଭଳି ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଉପରେ ଆକ୍ରୋଶମୂଳକ ନିନ୍ଦା କରି କିଛି ଲୋକ ସୌମ୍ୟଙ୍କ ବିରୋଧରେ ମଧ୍ୟ ବାହାରିଥିଲେ। କୁହାଯାଉଛି, ସୌମ୍ୟ ଜଣେ ରାଜନେତା ହୋଇଥିବା ବେଳେ ଜଣେ ପୋଖତ ବ୍ୟବସାୟୀ। ତେଣୁ ସରକାରଙ୍କ ସହିତ ପଙ୍ଗା ନେଲେ କାଳେ ତାଙ୍କ ବ୍ୟବସାୟ ସାମ୍ରାଜ୍ୟଟା ମାଟିରେ ମିଶିଯିବ ବୋଲି ସେ ଭୟରେ ତୃତୀୟ ମହଲା ଯାଇ ବୁଝାମଣା କରିବା ସହିତ ସାଲିସ ମଧ୍ୟ କରିଥିଲେ ନବୀନ ସରକାରଙ୍କ ସହିତ। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।